ଇତିମଧ୍ୟରେ ରାଜ୍ୟପାଳ ମହୋଦୟଙ୍କର ଆସେଣ୍ଟ, ସମ୍ମତି ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ପାଇସାରିଛି ଏବଂ ତୁରନ୍ତ ଭାବରେ ଆମେ କେଉଁଭଳି ଭାବରେ ପାଖାପାଖି ଆମେ ତ ଗତ ଥର ବିଧାନସଭାରେ ରଖିଥିଲୁ ଯେ 1072 ପୋଷ୍ଟ ଖାଲି ଅଛି ବୋଲି, କିନ୍ତୁ ଆଜିର ଦିନର ଇତିମଧ୍ୟରେ ଯେଉଁମାନେ ରିଟାୟାରମେଣ୍ଟ ହେଇଛନ୍ତି, ଏସବୁ ମିଶିକି ପାଖାପାଖି 1353 ପ୍ରଫେସର ବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏଭଳି ଭାବରେ ଟିଚର ପୋଷ୍ଟ, ଟିଚିଂ ପୋଷ୍ଟ ଖାଲି ଅଛି। ତେଣୁ ସେଗୁଡ଼ିକ କେଉଁଭଳି ଭାବରେ ଅତି ଶୀଘ୍ର ନିଯୁକ୍ତି କରାଯାଇପାରିବ ଏବଂ ଯେଉଁ ସଂଶୋଧନ ଅଣାଯାଇଛି ସେ ସଂଶୋଧନ ସମ୍ପର୍କରେ କୁଳପତିମାନେ, ଭିସିମାନେ କେଉଁଭଳି ଭାବରେ ତାଙ୍କର ଗୋଟେ ଯାହା ଯାହା ଦ୍ୱନ୍ଦ୍ୱ ଥିବ, ଆଶଙ୍କା ଥିବ, ଶଙ୍କା ଥିବ, ତାହାକୁ ଦୂର କରାଯାଇଛି। ଏବଂ କେବଳ ଏତିକି କଥା ନୁହେଁ, ଆମର ପାଖାପାଖି 2000 ନନ୍ ଟିଚିଂ ଷ୍ଟାଫ୍ ପୋଷ୍ଟ ଖାଲି ଅଛି। ତ ନନ୍ ଟିଚିଂ ଷ୍ଟାଫ୍ ପୋଷ୍ଟ ଯେମିତି ସେଥିରେ କିଛି ସଂଶୋଧନ ଅଣାଯାଇ ନାହିଁ। 2020 ସଂଶୋଧନରେ ଯାହା ଥିଲା ବ୍ୟବସ୍ଥା ଯେ SSB ମାଧ୍ୟମରେ ତା'ର ପରିପୂରଣ କରାଯିବ, ଆମେ ବି ତାହାକୁ ଅବ୍ୟାହତ ରଖିଛୁ, ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ କୌଣସି ନା କୌଣସି କାରଣ ଲାଗି ସେଟା ହେଇପାରିନଥିଲା, କିନ୍ତୁ ଆମେ ତାହାକୁ ବି ମାଗିଛୁ, ଆପଣ ୟୁନିଭର୍ସିଟି ଗୁଡ଼ିକ ଅତି ଶୀଘ୍ର ରିକ୍ୱିଜିସନ୍ ଦିଅନ୍ତୁ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଏବଂ ଯେଉଁଠି DPCରେ ପେଣ୍ଡିଂ ହେଇକି ରହିଛି, ଜୁନିୟର ଆସିଷ୍ଟାଣ୍ଟମାନଙ୍କୁ ଦିଆଯାଇ ନାହିଁ, ପ୍ରମୋସନ୍ ଦିଆଯାଇ ନାହିଁ, କାରଣ ଆମେ ଜୁନିୟର ଆସିଷ୍ଟାଣ୍ଟମାନଙ୍କୁ ହିଁ SSB ମାଧ୍ୟମରେ ସିଲେକ୍ସନ୍ ଦେଇପାରିବା, ପୋଷ୍ଟିଂ କରିପାରିବା। ଯେଉଁଠି DPCରେ ପେଣ୍ଡିଂ ହେଇକି ରହିଛି ସେଗୁଡ଼ାକୁ ମଧ୍ୟ କେଉଁଭଳି ଭାବରେ ତାଙ୍କୁ ଟାଇମ୍ ଲାଇନ୍ ଦିଆଯାଇଛି ଯେ ଏତିକି ସମୟ ଭିତରେ ଭିସିମାନଙ୍କୁ କୁହାଯାଇଛି ଯେ ଆପଣ କରନ୍ତୁ। ଏବଂ ତା ସହିତ ରେସନାଲାଇଜେସନର କଥା ଆସିଛି, ତା ସହିତ ଲିଅନ୍ ପିରିୟଡ଼ରେ ଯେଉଁ ଅସୁବିଧା ହେଉଛି ୟୁନିଭର୍ସିଟି ଗୁଡ଼ିକର ସେ ସମ୍ପର୍କରେ ମଧ୍ୟ କଥା ଆସିଛି, ଆଲୋଚନା ଏବେ ବି ଚାଲିଛି। ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ବାବଦରେ କେଉଁ ୟୁନିଭର୍ସିଟି କେତେ ଆଗେଇଛନ୍ତି ସେ ସମ୍ପର୍କରେ ଆଲୋଚନା ହେଉଛି। NCCର ଏନରୋଲମେଣ୍ଟ କେମିତି ବଢ଼ାଯାଇପାରିବ, ଯାହା ଆମର ଲକ୍ଷ୍ୟ ଥିଲା 75,000 ଏ ବର୍ଷ ଆମେ କରିବୁ, ତ 75,000 କରିବା ବାଟରେ ଆମେ କେଉଁଠି କେତେ ପହଞ୍ଚିଛନ୍ତି ତାର ବି ଗୋଟେ ଆତ୍ମସମୀକ୍ଷା ଏଥିରେ ସାମିଲ କରାଯାଇଛି। ତତ୍ସହିତ ୟୁନିଭର୍ସିଟି ଗୁଡ଼ିକରେ ଯେଉଁ ପ୍ରକାର ନୂଆ କରିକି ଆମେ building committee, finance committee add କରିଛୁ, ତାର କାର୍ଯ୍ୟକାରିତା ଏବଂ CAG audit କରାଯିବ, ତାର କାର୍ଯ୍ୟକାରିତା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହେଇଛି। ତେଣୁ ଏ ଆଇନଟି ଯେଉଁଭଳି ଭାବରେ ତ୍ୱରିତ ବେଗରେ ଉଚ୍ଚଶିକ୍ଷା ବିଭାଗର ଯେଉଁ ଅନେକ କଥା ଠପ୍ ହେଇଯାଇଥିଲା ବିଶ୍ୱବିଦ୍ୟାଳୟମାନଙ୍କରେ, ସେଥିରେ ଗତିଶୀଳତା ଆଣିବା ପାଇଁ ଆଜିର ଏ କର୍ମଶାଳା ଅନୁଷ୍ଠିତ ହେଇଛି। ଏବଂ ସବୁଠୁ ବି ବଡ଼ କଥା, National Stock Exchange, BOPT Kolkata, BFSI, Bajaj Finserv ଏଭଳି ଅନେକ ରାଷ୍ଟ୍ରାୟତ୍ତ କମ୍ପାନୀ କହିପାରନ୍ତି ବା ଇଣ୍ଡଷ୍ଟ୍ରି କହିପାରନ୍ତି, ଏମାନଙ୍କ ସହିତ ଆମେ ଆଜି ଉଚ୍ଚଶିକ୍ଷା ବିଭାଗ MOU sign କରିଛି, ଯେଉଁଟାକି ସେମାନଙ୍କୁ ନିଯୁକ୍ତି ଦେବାରେ, ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହେବେ ତାଙ୍କୁ ନିଯୁକ୍ତି ଦେବାରେ ବା କିଏ କେଉଁଠି ପ୍ରୋବେସନ୍ ପିରିୟଡ଼ରେ ରହିବ, ଆପ୍ରେଣ୍ଟିସିପ୍ କରିବେ, ସେ କ୍ଷେତ୍ରରେ ଇଏ ଏକ ବଡ଼ ପଦକ୍ଷେପ। କେବଳ ବଜାଜ ଫିନସର୍ଭ 5000 ପିଲାଙ୍କୁ ଚୟନ କରିବ, ତା ସହିତ NSE, National Stock Exchange Mumbai, ସିଏ ସାଇବର ସିକ୍ୟୁରିଟି ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସମ୍ପର୍କରେ ପିଲାମାନଙ୍କୁ କେମିତି ଚୟନ କରାଯାଇପାରିବ ସେ ସମ୍ପର୍କରେ ବିଶଦ କାର୍ଯ୍ୟାନୁଷ୍ଠାନ ଆଜି ନିଆଯାଇଛି।